ରାବଣ ମରିବା ସମୟରେ କିଏ ମୁଖାଗ୍ନି ଦେଇଥିଲା ଆଜ୍ଞା ପଚାରୁଛନ୍ତି।
ବାବୁଙ୍କର ପ୍ରଶ୍ନ ଅଛି।
ଆହୁରି
ଭାବ କାହିଁରେ ଅଛି କିଏ ଜାଣିଛି?
ହୋ ହୋ।
ଏ ଭାବ କାହିଁରେ ଅଛି
କିଏ ଜାଣିଛି?
ଭାବ କାହିଁରେ ଅଛି କିଏ ଜାଣିଛି? ଭାବ କାହିଁରେ ଅଛି କିଏ ଜାଣିଛି? ଆରେ ଆକାଶର ତାରା ବରଷାର ଧାରା।
ହଉରେ।
ଭାଇଆ, ଆକାଶରେ ତାରା ବରଷାର ଧାରା, ଆରେ ଗଣିବାକୁ ତାର ଶକତି ଅଛି?
ହଁ ହଁ। କିଏ ଜାଣିଛି?
ଭାବ
କାହିଁରେ ଅଛି କିଏ ଜାଣିଛି?
ଭାବ କାହିଁରେ ଅଛି କିଏ ଜାଣିଛି? ଭାବ କାହିଁରେ ଅଛି କିଏ ଜାଣିଛି? ଆରେ ସାଗର ମଧ୍ୟରେ କେତେ ପାଣି ଅଛି?
ଆଚ୍ଛା।
ସାଗର ମଧ୍ୟରେ କେତେ ପାଣି ଅଛି? ଏ ସଂସାର ଭିତରେ କିଏ କଳିଛି?
କିଏ ଜାଣିଛି? ସେ ଭାବ କାହିଁରେ ଅଛି କିଏ ଜାଣିଛି?
ଆଜ୍ଞା, ସଂସାର ଭିତରେ ଯେତେ ଶାସ୍ତ୍ର ପୁରାଣ, ଯେତେ ଶାସ୍ତ୍ର ପୁରାଣ ସଂସାର ଭିତରେ, ଏ ସବୁ ପୁରାଣକୁ କିଏ ପଢିଛି?
ହଁ ହଁ।
ଆରେ ସବୁ ପୁରାଣ ପଢିବା ପାଇଁ ଆୟୁଷ କାହାର ସେତିକି ଅଛି?
କିଏ ଜାଣିଛି?
ଭାବ କାହିଁରେ ଅଛି
କିଏ ଜାଣିଛି?
ଭାବ କାହିଁରେ ଅଛି କିଏ ଜାଣିଛି? ଭାବ କାହିଁରେ ଅଛି କିଏ ଜାଣିଛି? ଆହେ ବନ୍ଦଇ ରଘୁନାଥ ହେ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି। ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି। ବିକଟ ପୁଣ୍ଡରୀକ ପ୍ରାୟ ବେନି ଆଖି, ଦୁର୍ବାଦଳ ଶରୀର ହେ ମୁଖ ଚନ୍ଦ୍ରମାଖି। ଦାନବଙ୍କର ଛଳେ ମାନବ ଅବତାର, ଋଷିଙ୍କର ତ୍ୟାଗର କ୍ଷଣେ ଯେ ଆଗୁସାର। ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନି ତାର ହେ ତୁମ୍ଭେ ପ୍ରାଣ ବନ୍ଧୁ। କୋଟି ଜନ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭାର୍ଣ୍ଣବ ରୂପର କାଶୀ। ଶୁଣନ୍ତୁ ସୁଖ, ଶୁଣନ୍ତୁ ସୁଜ୍ଞ ଜନେ ଦେଇ ମନ କର୍ଣ୍ଣ, ଆଉ ପଚାରି ଅଛନ୍ତି ବାବୁ ଯେଉଁ ପ୍ରଶ୍ନ, ଗୋଟିଏ ଗୋଟିଏ ଅଳିଆ ବାବୁ ସଫା କରିବା, ଯାହା ଜାଣିଛନ୍ତି ରେ ବୁଝାଇ କହିବା। ସବୁ ପୁରାଣ ଜାଣିବାକୁ ରେ ନାହିଁ ଶକତି, ନ କହିପାରିବେ ରେ ବ୍ରହ୍ମା ବୃହସ୍ପତି। ସବୁ କଥା ବାବୁରେ କିଏ ଜାଣିଛି? ନଦୀ ବାଲିକି କିଏ ଗଣି ପାରିଛି? ଅଗାଧ ସାଗର ଏ ପୁରାଣ ପାଠ, ସବୁ କଥା ଜାଣିବାଟା ଅଟେ କଷ୍ଟ। ପଚାରିବା ଲୋକକୁ ବାପ ବଡ଼ ସହଜ, ଆରେ କହିବାଟା କେତେ କଷ୍ଟ ବାପ ମନ କୁହେ। ଯୋ ବାବୁ ପଚାରି ଅଛନ୍ତି ପ୍ରଶ୍ନ, ସଭାଜନେ ଏବେ ଶୁଣ ଦେଇ ମନ। ରାବଣର ରେ ସବଂଶ ଯେ ମଲେ, ରାବଣ ଦେଖ ସେଇ ମଲା ବେଳେ ବାପାକୁ ମୁଖାଗ୍ନି କିଏ ଦେଇଥିଲା, ସେ କଥା ପଚାରି ଅଛନ୍ତି ହେ ଭଲା। ରାମାୟଣ କଥା ବାବୁ ଅତି ସୁନ୍ଦର, ଶୁଣୁଥିବେ ବାବୁ ହେ ଶ୍ରୁତି ପଥର, ଆଉ ଭବୁ ହୋଇଯିବ ପାର ହେ ସୁଜନେ।
ରାମାୟଣ କଥା ସାର। ଆରେ ଭାଇଆ, ବାବୁଙ୍କର ପ୍ରଶ୍ନ ହଉଛି, ରାମଙ୍କର ବାଣରେ ରାବଣର ସବୁ ବଂଶ ବିନାଶ ହେଇଗଲେ।
ହେଇଗଲେ।
ଆରେ ବାପାର ମରଣ କିରେ ପୁଅର ଦଶା।
ଦଶା।
ଆରେ ବାପାର ମରଣକୁ ପୁଅର ଦଶା, ବାଟରେ କରିଛି ରେ ସନ୍ନ୍ୟାସୀ ବାପାର ମରଣକୁ ପୁଅର ଦଶା, ବାଟରେ କରିଛି ସେ ସନ୍ନ୍ୟାସୀ ବସା।
ବସା।
ମାକୁ ଏଣେ ଦେଖ ଲାଗିଛି ବର, ଝିଅ ଯିବ ପୁଣି ତାର ଶାଶୁ ଘର। ମାକୁ ଦେଖ ଏଣେ ଲାଗିଛି ବର, ଝିଅ ଯିବ ପୁଣି ଦେଖ ଶାଶୁ ଘର। ଏ ତ ଅଟଇ ପୁରାଣ ସାର ହେ ସୁଜନେ, ଅଟେ ପୁରାଣ ସାର। ଖଡ଼ି ପକାଳି କିରେ ଘଇତା ମାରି, ଖଡ଼ି ପକାଳି କିରେ ଘଇତା ମାରି, ଦିଅରକୁ ସେ କଲା ଗଳାର ମାଳି। ଖଡ଼ି ପକାଳି କିରେ ଘଇତା ମାରି, ଦିଅରକୁ ସେ କଲା ଗଳାର ମାଳି। ଆଉ ଏକଥା କହୁଛି ଭାଡ଼ି ଏ ସୁଜନେ, ଏବେ ଏକଥା କହୁଅଛି ଭାଡ଼ି। ବାୟା, ବାବୁଙ୍କର ପ୍ରଶ୍ନ ହଉଛି, ରାବଣର ସବଂଶ ମଲେ।
ମଲେ।
ନା ନାହିଁ?
ହଁ।
ମୁଖାଗ୍ନି କିଏ ଦେଇଥିଲା?
ଦେଇଥିଲେ।
ରାବଣ ମଲାବେଳକୁ ତ କିଏ ନାହାନ୍ତି ଆଉ।
ନା ନା।
ନା ନାହିଁ?
ହଁ।
ବାପାର ମରଣ ପୁଅର ଦଶା, ବାଟରେ କରିଛି ମାକୁ ଲାଗିଛି ବର।
ପୁଅର ଦଶା। ସନ୍ନ୍ୟାସୀ ବସା। ବର।
ଝିଅ ଯିବ ଶାଶୁ ଘର।
ଶାଶୁ ଘର।
ବାପାର ମରଣ, ବାପା ହେଲା ଆଜ୍ଞା ରାବଣ। ଆଜ୍ଞା ଦେଖ, ଯେଉଁ ଦିନ ରାବଣର ହେଲା ମରଣ, ଆଜ୍ଞା ଇନ୍ଦ୍ରଜିତର ସେ ଦଶା ହୋଇଛି ଜାଣ।
ହେଲା ମରଣ, ଠିକ।
ଇନ୍ଦ୍ରଜିତ ମରିବାର ଯେ 10 ଦିନ, ରାବଣର ଦେଖ ହୋଇଛି ମରଣ। ବାପାର ମରଣକୁ ପୁଅର ଦଶା, ବାଟରେ କରିଛି ହେ ସନ୍ନ୍ୟାସୀ ବସା। ଯୋଉଦିନ ରାବଣ ମଲା, ସେଦିନ ଇନ୍ଦ୍ରଜିତର ଆଜ୍ଞା ଦଶା 10 ଦିନ। ଇନ୍ଦ୍ରଜିତ ମରିବାର 10 ଦିନ ଦିନ ରାବଣ ମରିଛି। ତେଣୁ ବାପାର ମରଣ ପୁଅର ଦଶା, ବାଟରେ କରିଛି ସନ୍ନ୍ୟାସୀ ବସା। ଯିଏକି ଯୋଗୀ ସନ୍ନ୍ୟାସୀ ରାମଚନ୍ଦ୍ର ସୁବଳିଆ ପର୍ବତରେ ଜଗିଛନ୍ତି, ସୀତାଙ୍କୁ ଉଦ୍ଧାର କରିକି ଧରିକିରି ଯିବେ। ମାକୁ ଲାଗିଛି ବର। ସୀତାଙ୍କର ମା ହେଲେ ଆଜ୍ଞା ମନ୍ଦୋଦରୀ। ସୀତାଙ୍କର ମା ହେଲେ ମନ୍ଦୋଦରୀ, ଝିଅ ହଉଛନ୍ତି ସୀତା। ଦୁହିତା ହରଣ ରାବଣ ମରଣ, ଦୁହିତା ହରଣ ରାବଣ
ମରଣ।
ରାବଣର ଝିଅ ହଉଛି ସୀତା। ପୁରାଣ ତ ବିଭିନ୍ନ ପ୍ରକାର ଲେଖା ହେଇଛି। ରାବଣର ସ୍ତ୍ରୀ ହେଲା ମନ୍ଦୋଦରୀ। ମନ୍ଦୋଦରୀର ଝିଅ ହଉଛି ସୀତା। ଗୋଟିଏ ପୁରାଣ ଲେଖା ହେଇଛି ମନ୍ଦୋଦରୀ ଗର୍ଭରୁ ଜନ୍ମ ହେଇଛି, ଆଉ ଗୋଟେ ପୁରାଣ ଲେଖା ହେଇଛି ରାବଣ ଗର୍ଭରୁ ସୀତା ଜନ୍ମ ହେଇଛି ବୋଲି। ନାନା ମୁନି ନାନା ମତ। ରାବଣ ଗର୍ଭରୁ ସୀତା ଜନ୍ମ, କଣ କରିବ ପୁରାଣ ଆଜ୍ଞା? ନାନା ମୁନି ନାନା ମତ। କବି ଯୋଉ ମେଣ୍ଢା ମୁଣ୍ଡ କବିତୁଣ୍ଡ, ଯାହାକୁ ଯାହା ଲେଖା ଆସିଲା ସିଏ ଲେଖିଲେ ନା ନାହିଁ?
କବିତୁଣ୍ଡ, ଆରେ ରେ ବୋଲେ ଆଉ
ଏଣୁ କରି ଆଜ୍ଞା ବାପାର ମରଣ ପୁଅର ଦଶା, ବାଟରେ କରିଛି ସନ୍ନ୍ୟାସୀ ବସା, ମାକୁ ଲାଗିଛି ବର। ଏଣେ ରାବଣ ମଲା ପରେ ମନ୍ଦୋଦରୀ ଗୋଟେ ପରେ ଗୋଟେ ଯାଉଛି, ଗୋଟେ ସରିଲେ ଭଲ ଲାଗେ। ମନ୍ଦୋଦରୀ ଇଆଡ଼େ ବିଭୀଷଣ ବିବାହ ହେବା ପାଇଁ ଚାଲିଛି ପ୍ରସ୍ତାବ ନା ନାହିଁ?
ଚାଲିଛି
ମାକୁ ଲାଗିଛି ବର, ଝିଅ ଯିବ ଶାଶୁ ଘର।
ବର,
ବାପା ଘର ହଉଛି ଲଙ୍କା, ଶାଶୁ ଘର ହଉଛି ସୀତା ଯିବା ପାଇଁ ବୋଲି ଇଆଡ଼େ ପ୍ରସ୍ତୁତି ଚାଲିଛି।
ଅଯୋଧ୍ୟା।
କୋଉଠି? ଶାଶୁ ଘର ଯିବା ପାଇଁ ନା ନାହିଁ? ବୋଲେ ଗୋଟିଏ ପ୍ରଶ୍ନକୁ ଆସିଲା, ଆଉ ତିନିଟା ପ୍ରଶ୍ନ ତା ଭିତରୁ ଆଜ୍ଞା ଯୋଡ଼ା ହଉଛି। ଏଇଟା ହଉଛି ଜଣା ଅଜଣା, ସେ ବିଷୟରେ ଆଜ୍ଞା ଆସିବ। ଆଜ୍ଞା ଖଡ଼ି ପକାଳି ଦେଖ ଘଇତା ମାରି, ଦିଅରକୁ କଲା ସେ ଗଳାର ମାଳି। ରାବଣ କେମିତି ମଲା? ମୃତ୍ୟୁ ଭେଦର ଜାଣିଲା କିଏ ରାବଣର? ଯେତେବେଳେ ରାମ ରାବଣ ହେ ଯୁଦ୍ଧ କରିଲେ, ସବଂଶକୁ ରାମଚନ୍ଦ୍ର ବିନାଶ ଏକମାତ୍ର ହେ ରହିଛି ରାବଣ।
ଆଚ୍ଛା, ବିନାଶ କରିଲେ, ରାବଣ
କିପରି ତାହାର ଦେଖ ହେବ ମରଣ।
ହେବ ମରଣ।
ଆରେ ଯେତେ ଅସ୍ତ୍ର ପ୍ରହାର କରନ୍ତି ଶ୍ରୀରାମ, ରାବଣର ମୁଣ୍ଡ କରନ୍ତି ଛେଦନ। ପୁଣି ଦ୍ୱିତୀୟ ମୁଣ୍ଡ ତାର ଦେଖ ଉଠଇ, ଯେତେ ମାରିଲେ ହେଲେ ରାବଣ ନ ମରଇ। ଇଏ ଯେତେ ଥର ମୁଣ୍ଡଟା କାଟିଲେ ମଧ୍ୟ ଆଉ ଗୋଟେ ମୁଣ୍ଡ ଆଉଥରେ ସାଙ୍ଗେ ସାଙ୍ଗେ କହଳି ଯାଉଛି ସିନା, ମରିବାକୁ ନାହିଁ। ଶର ମାରି ମାରି ରାବଣ ରାମଚନ୍ଦ୍ର ବ୍ୟସ୍ତ ହେଇଗଲେ, ହାଲିଆ ହେଇଗଲେ, ଭାବିଲେ ଆଉ ମାରି ପାରିବିନି, ଦେବତା ମାନେ ହଇରାଣ ପଛେ ହୁଅନ୍ତୁ, ମୁଁ ଆଉ ରାବଣକୁ ମାରିବା ପାଇଁ ମୋର ଶକ୍ତି ନାହିଁ।
ଆଉ ମାରି ପାରିବିନି।
ଯେତେ ଶର ଥିଲା ସବୁ ଜାଗା ଶର ସରିଗଲାଣି ମୋ ପାଖରେ। କେତେ ଥର ମାରିଲେ ମଧ୍ୟ ରାବଣ ଆଉ ମରୁନି। ଆଉ ତାକୁ ମାରିବିନି, ଥିଲେ ଥାଉ ପଛେ ସିନା, ମୁଁ ଆଉ ଯୁଦ୍ଧ କରିପାରିବିନି। ସେ ସୀତାକୁ ଦେଲେ ଦଉ, ନହେଲେ ନାହିଁ, ମୁଁ ଫେରିଯିବି ଅଯୋଧ୍ୟା।
ଯାଉ।
ଆଜ୍ଞା, ଏତିକି ବିଚାର ଦେଖ କରିବା ବେଳେ ଯେତେବେଳେ ରେ ରାମଚନ୍ଦ୍ର ବିବ୍ରତ ହୋଇଲେ, ସେ ସମୟ ବିଭୀଷଣ ହତ ଯୋଡ଼ିଲେ, ଆହେ ପ୍ରଭୁ ମୋ କଥା ଶୁଣନ୍ତୁ ଓହିଲେ, ଏପରି ମରିବ ନାହିଁ ହେ ରାବଣ, ରାବଣ ମୃତ୍ୟୁ ଭେଦ ରହିଛି ଜାଣ।
ଗଲେ ଯାଉ।
ଯେତେବେଳେ ବ୍ରହ୍ମା ତାକୁ ବର ଦେଲେ, ବ୍ରହ୍ମଶରେ ମରିବ ବୋଲି ତାକୁ କହିଲେ। ରାବଣ ତ ଥିଲା ହେ ମହାଚତୁର, ମାଗିଦେଲା ବ୍ରହ୍ମାଙ୍କୁ ସେହି ବ୍ରହ୍ମଶର। ସେ ବ୍ରହ୍ମଶରକୁ ଲୁଚାଇ ରଖିଛି, ସେ କଥା ବାବୁ ହେ କାହାକୁ ନ କହିଛି, କେବଳ ମନ୍ଦୋଦରୀ ଯେ ଜାଣିଅଛି ସେ ବ୍ରହ୍ମଶର କେଉଁଠି ରଖା ହୋଇଛି। ମନ୍ଦୋଦରୀ କେବଳ ଜାଣିଛି ତହିଁ, ସେ ବିନା ଆଉ କିଏ କହିପାରିବେ ନାହିଁ। ବିଭୀଷଣ ବୋଲେ, ପ୍ରଭୁ ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି ପ୍ରଭୁ। ଯେତେବେଳେ ସେ ବ୍ରହ୍ମାଙ୍କୁ ଅମର ବର ମାଗିଲା, ବ୍ରହ୍ମା କହିଲେ ଅମର ବର ଦେବାକୁ ମୁଁ ତ ଅମର ନାହିଁ, ତତେ କୋଉଠୁ ଅମର ବର ଦେବି? ଆରେ ମୁଁ ତ ନିଜେ ଅମର ନାହିଁ, ତତେ କୋଉଠି ମୁଁ ଅମର ବର ଦେବି? ଆରେ ତୁ ନିଶ୍ଚିତ ମରିବୁ, କିନ୍ତୁ ସୀତାକୁ ହରଣ କଲେ ତୁ ମରିବୁ, ମରିବୁ ଯେ ବ୍ରହ୍ମଶରରେ ଆଗେ ତୁ ମରିବୁ, ନହେଲେ ତତେ କିଏ ମାରିପାରିବେ ନାହିଁ। ତୋ ନାଭିରେ ମୁଁ ଅମୃତ କୁଣ୍ଡ ରଖିଦଉଛି, ତତେ ଯେତେ ଥର ତୋର ମୁଣ୍ଡଟା କାଟିଲେ ମଧ୍ୟ ସେଇଟା ତୋର ମୁଣ୍ଡଟା କହଳୁଥିବ। କେବଳ ବ୍ରହ୍ମଶରରେ ତୋର ଅମୃତ କୁଣ୍ଡଟା ଯୋଉ ନାଭିରେ ଅଛି, ସେ ଅମୃତ କୁଣ୍ଡଟା କେବଳ ବ୍ରହ୍ମଶରରେ ଆଗେ ପୋଡ଼ିବ। ଯିଏ ପୋଡ଼ିବ ତାହେଲେ ତୁ ମରିବୁ, ନହେଲେ ମରିବୁ ନାହିଁ। ହେଲେ ରାବଣ ତ ଚାଲାକିଟା ବୋଲା, ପ୍ରଭୁ ଗୋଟେ କାମ କର, ଯଦି ସେ ବ୍ରହ୍ମଶରରେ ମୁଁ ମରିବି, ମତେ ସେ ବ୍ରହ୍ମଶରଟା ଦେଇବ। ଦେଖ ସତ୍ୟ କରିକିରି ବ୍ରହ୍ମାଙ୍କୁ ମାଗିଦେଲା, ଶରଟା ବ୍ରହ୍ମାଙ୍କ ଠାରୁ ଆଣିଲା, ଲୁଚେଇକିରି ମନ୍ଦୋଦରୀ କହିଲା ଆକୁ ଜାଗ୍ରତ ରଖିଥିବୁ, ଯେମିତି ଏ କଥା କିଏ ଜାଣିବ ନାହିଁ। ଆଜ୍ଞା, ରାବଣପୁରରେ 84 ଖମ୍ବ ଯେ ଥିଲା, ଗୋଟିଏ ଖମ୍ବ ଭିତରେ ତାକୁ ଲୁଚାଇ ରଖିଲା। ମଣିମୟ ଖମ୍ବ ଦେଖ ଅଟଇ ସେହି, ବ୍ରହ୍ମଶରକୁ ସେଥିରେ ଥିଲା ଲୁଚାଇ। ଏ କଥାଟା କେବଳ ମନ୍ଦୋଦରୀ ଜାଣିଛି, କେଉଁ ଖମ୍ବରେ ସେ ବ୍ରହ୍ମଶର ଅଛି। ଏ କଥା ରାବଣ ଆଉ କାହାକୁ ନ କହିଛି। ଏ ଯୋଉ ତାର ଲଙ୍କାପୁର ଭିତରେ 84ଟା ଖମ୍ବ ଅଛି ଆଜ୍ଞା।
ହଁ,
84ଟା ଖମ୍ବ ଭିତରୁ ଗୋଟେ ଖମ୍ବ ଭିତରେ ବ୍ରହ୍ମଶରଟାକୁ ଲୁଚେଇକି ରଖି ଖମ୍ବଟା ଯାକ ସବୁ 84ଟା ଖମ୍ବ ତିଆରି କରିଦେଲା।
କରିଦେଲା।
କୋଉ ଖମ୍ବରେ ଅଛି କିଏ ଜାଣିବ? କୋଉ ଖମ୍ବରେ ଅଛି କିଏ ଜାଣିବ? କେବଳ ମନ୍ଦୋଦରୀ ଜାଣିଛି ସେଟା କୋଉ ଖମ୍ବରେ ଅଛି, ଆଉ କିଏ ଜାଣେ। ହେଲେ ସେ ବ୍ରହ୍ମଶର ଆଣିବ କିଏ? କୋଉ ଖମ୍ବରେ ଅଛି କେମିତି ଜଣା ପଡିବ? ରାମ ବୋଲେ ମୁଁ ଆଉ ମାରିପାରିବିନି, ସେ ବ୍ରହ୍ମଶର ଆସିବନି, ମୁଁ ଆଉ ରାବଣକୁ ମାରିପାରିବି ନାହିଁ। ଆଜ୍ଞା, ତାହା ଶୁଣି ବଜରଙ୍ଗବାଲି ସଙ୍କଟ ମୋଚନ ଛିଡ଼ା ହେଇ ପଡ଼ିଲେ ସେ ବୀର ହନୁମାନ। ହାତ ଯୋଡ଼ି ପ୍ରଭୁଙ୍କୁ ବିନୟୀ ହୋଇଲେ, ହେ ପ୍ରଭୁ ଆପଣ କାହିଁକି ବ୍ୟସ୍ତ ହଉଛନ୍ତି ବୋଇଲେ, ଆପଣଙ୍କ ସେବାରେ ତ ରହିଛି ମୁହିଁ, ସେ ବ୍ରହ୍ମଶର ଦେଖ ଆଣିବି ଯାଇ। ହନୁମାନ ବୋଲେ ପ୍ରଭୁ ମତେ ଆଦେଶ ଦିଅ, ମୁଁ ଯାଇକିରି କ୍ଷଣକ ମଧ୍ୟରେ ସେ ବ୍ରହ୍ମଶର ଆଣିବି। ଆଜ୍ଞା, ରାମଙ୍କ ପାଖରୁ ଆଦେଶ ଯେ ପାଇଲେ, ବ୍ରହ୍ମଶର ଆଣିବାକୁ ହନୁମାନ ଗଲେ। ବ୍ରାହ୍ମଣ ବେଶକୁ ଯେ ଧରିଲେ ସେହି, ଜ୍ୟୋତିଷ ପୋଥି କାଖରେ ଧରିଲେ ତହିଁ, ରୁଦ୍ରାକ୍ଷ ମାଳ କରିଛନ୍ତି ଧାରଣ, ଛତା ଗୋଟିଏ ସେ ତ ମୁଣ୍ଡାଇଣ, ଲଙ୍କା ଦାଣ୍ଡରେ ସେ ଯେ ଯାଉଛନ୍ତି, କିଏ ଖଡ଼ି ପକାଇବ ବୋଲି ଡାକୁଛନ୍ତି। ଇଏ ବ୍ରାହ୍ମଣ ବେଶକୁ ଧରିଲେ ଗୋଟେ ଖଡ଼ି ପକେଇବା, ଜ୍ୟୋତିଷ ଶାସ୍ତ୍ର।
ପାଞ୍ଜି ବିଡ଼ାଟାକୁ ଧରିଲେ କାଖରେ, ତାଳ ଛତା ଖଣ୍ଡେ ଧରିଛନ୍ତି, ରୁଦ୍ରାକ୍ଷ ମାଳ ପକେଇଛନ୍ତି, ବେଦ ପାଠ କରିକିରି ହନୁମାନ ଯାଉଛନ୍ତି ବ୍ରାହ୍ମଣ ବେଶରେ, ଯୋଉ ଖଡ଼ି ପକାଳି ବେଶରେ। ଆଜ୍ଞା, କିଏ ଖଡ଼ି ପକାଇବ ଏହି ଲଙ୍କାର? ଆସିଅଛି ମୁହିଁ ବ୍ରାହ୍ମଣ ତୁମ ରାଜ୍ୟର, ଭୂତ ଭବିଷ୍ୟତ କଥା ତମର କହିବି। ଇଏ ଯାହା ଜ୍ୟୋତିଷ ଶାସ୍ତ୍ର ଯାହା ଜାଣିଅଛି ତମକୁ ବୁଝାଇବି।
ଆଚ୍ଛା।
ଇଏ କହୁଛନ୍ତି କାହାର କଣ ଅସୁବିଧା ଅଛି କୁହ, କାହାର ଜାତକ ଅଛି ଆଣ, ମୁଁ ଦେଖିବି, ତମର ଖଡ଼ି ପକେଇବି।
ଖଡ଼ି ପକେଇବି।
ଆଜ୍ଞା, ମନ୍ଦୋଦରୀ ଏ କଥା ଜାଣି ନ ପାରିଲେ, ବ୍ରାହ୍ମଣ ବୋଲି ସେ ତ ବିଶ୍ୱାସ କଲେ। ଘରକୁ ମନ୍ଦୋଦରୀ ଡାକିଣ ନେଲେ, ହେ ବ୍ରାହ୍ମଣ ଦେବତା ଶୁଣ ହେ ବୋଇଲେ, ମୋହର ବଂଶ ଯେ ହୋଇଲାଣି ଶେଷ, କେବଳ ମୋର ସ୍ୱାମୀ ରାବଣ ଅଛନ୍ତି ଅବଶେଷ। ମୋହର ସ୍ୱାମୀଙ୍କର ଭବିଷ୍ୟତ କଥା କୁହ ଆପଣ, କିପରି ତାଙ୍କର ହେ ଲୋହିବ ମରଣ। ମନ୍ଦୋଦରୀ କହିଲେ, ହେ ବ୍ରାହ୍ମଣ ଗୋସାଇଁ, ମୋର ତ ପୁଅ ନାତି ସମସ୍ତେ ମରିଗଲେଣି, ମୋ ସ୍ୱାମୀ ମରିଗଲେ ମୁଁ ବିଧବା ହେଇଯିବି, କେମିତି କଣ ଖଡ଼ି ପକେଇକିରି କୁହ, ମୋ ସ୍ୱାମୀ କେମିତି ମରିବେ ନାହିଁ।
ହେ ଗୋସାଇଁ, ମରିଗଲେଣି, ହେଇଯିବି, ନାହିଁ।
ଏ କଥାଟା ତ ହନୁମାନ ଆଗରୁ ଜାଣିଛନ୍ତି।
ଜାଣିଛନ୍ତି।
ହନୁମାନ କହନ୍ତି, ଆଗୋ ମନ୍ଦୋଦରୀ, ଖଡ଼ି ପକାଇ ତୁମକୁ କହୁଛି ବିଚାରି, ତୁମ ସ୍ୱାମୀଙ୍କର ମୃତ୍ୟୁ ଏକ ଶରୀରରେ ଅଛି, ସେ ଶର ତମ ଘର ଭିତରେ ରହିଛି, ଯୋ ଖମ୍ବରେ ସେ ଶର ରହିଛି ତାହାକୁ ଦେଖ କିଏ ନ ଜାଣିଛି, କେବଳ ତୁମେ ଜାଣିଅଛ।
ହଁ ହଁ,
ଆଗୋ ମନ୍ଦୋଦରୀ, ସେ ଖମ୍ବକୁ ଯେବେ ତୁମେ ଦେବ ପୂଜା କରି ହୋମ ଯଜ୍ଞ ଯେବେ ସେ ଖମ୍ବ ମୂଳେ କରିବ, ତମର ସ୍ୱାମୀ ଦେଖ ଅମର ହେବ। ହନୁମାନ ବ୍ରାହ୍ମଣ ବେଶଧାରୀ କହିଲେ, ତମର ସ୍ୱାମୀ ମରିଯିବେ ନିଶ୍ଚିତ ଭାବରେ, ବ୍ରହ୍ମସ୍ୱରରେ ମରିବେ, କିନ୍ତୁ ବ୍ରହ୍ମାଙ୍କ ଠାରୁ ଯୋଉ ତମ ସ୍ୱାମୀ ବର ସ୍ୱରଟା ମାଗି ଆଣିଛନ୍ତି, ତମ ଘର ଭିତରେ ଗୋଟେ ଖମ୍ବରେ ଲୁଚେଇକି ରଖିଛନ୍ତି, ଯୋଉ ଖମ୍ବରେ ଅଛି ସେ ଖମ୍ବ ମୂଳେ ଯଦି ହୋମ ଯଜ୍ଞ କରିକି ପୂଜା କରିବ, ତାହେଲେ ତମ ସ୍ୱାମୀ ଆଉ ଇଏ ଏତେ କଥା ଜାଣିଲେ କି ବ୍ରାହ୍ମଣ ଲୋକ ତ କହୁଛି ବୋଲେ, ଯଦି ବ୍ରହ୍ମସ୍ୱର କଥା ଜାଣି ସାରିଲେଣି, ଏ ଭବିଷ୍ୟତ କଥା ସବୁ ଜଣା, ବିଶ୍ୱାସ କରିଦେଲେ।
ଆଣିଛନ୍ତି, ରଖିଛନ୍ତି, ମରିବ ନାହିଁ।
ଆରେ ମୋ ସ୍ୱାମୀ କେମିତି ମରିବ, ସ୍ୱର କଥା ଘରେ ଆଣିବା କଥା ଗୋଟା ସତ କଥା ଏକା ସବୁ। ହେଲେ ବ୍ରାହ୍ମଣ ଯଦି ନ ଜାଣିଥାନ୍ତା ବୋଲି କଥା ସେ କହିଦେଇଥାନ୍ତା କି? ବିଶ୍ୱାସ ହେଲା। ଆସ ହେ ଗୋସାଇଁ ବୋଲି ଡାକିଣ ନେଲେ, ଯୋ ଖମ୍ବରେ ସ୍ୱର ଲୁଚା ହୋଇଛି ଦେଖିଲେ, ସେ ଖମ୍ବ ମୂଳେ ଦେଖ ପୂଜା ଯେ କଲେ, ଏ ଖମ୍ବଟା ବୋଲି ହନୁମାନଙ୍କୁ ଦେଖାଇଦେଲେ। ଇଏ କଣ ଜାଣିଛନ୍ତି କି? ଇଏ ତ ବ୍ରାହ୍ମଣ ବୋଲି ଜାଣିଛନ୍ତି, ବ୍ରାହ୍ମଣ ବେଶ ଧରିଛନ୍ତି। ଯୋଉ ଖମ୍ବ ମୂଳ ଅଛି ସେ ଖମ୍ବ ମୂଳେ ରଖିକି କଣ କଲେ? ହୋମ ଯଜ୍ଞ ଆରମ୍ଭ କଲେ। ଆଜ୍ଞା, ସେତେବେଳେ ହନୁମାନ ଜାଣି ନ ଦେଲେ, ଯୋ ଖମ୍ବରେ ଶର ଲୁଚି ଥିଲା ସେ କାଳେ ମହାବିକଟାଳ ରୂପ ଧରିଲେ ହନୁମାନ, ଏକା ନାତ ମାରି ଖମ୍ବ ଦେଲେ ଭାଙ୍ଗିଣ, ଶରଟାକୁ ଭାବୁ ହେ ଧରିଣ ଗଲେ, ରାମଚନ୍ଦ୍ରଙ୍କ ଦେଖ ହସ୍ତରେ ଦେଲେ, ସେ ବ୍ରହ୍ମଶର ପାଇଲେ ଶ୍ରୀରାମ, ନାଭି ଦେଶକୁ ତାର ଦେଲେ ପ୍ରହାରିଣ, ନାଭି କୁଣ୍ଡ ଆହେ ନାଭି ମୂଳରେ ଯୋ ଅମୃତ କୁଣ୍ଡ ଯେ ଥିଲା, ବ୍ରହ୍ମଶର ମାରି ଅମୃତ କୁଣ୍ଡ ପୋଡ଼ିଲା। ସେ ସମୟରେ ରାବଣର ହେଲା ମରଣ, ସେ ସମୟରେ ରାବଣର ହେଲା ମରଣ, ଆନନ୍ଦିତ ହେଲେ ସ୍ୱର୍ଗେ ଦେବଗଣ, ଖଡ଼ି ପକାଳି ଘଇତା ମାରି ଦିଅର ପୂଜେ କଲା ଗଳାର ମାଳି। ହେଲା ନା ନାଇଁ ଆଜ୍ଞା? ଖଡ଼ି ପକାଳି, ଇଏ ଯଦି ଖଡ଼ିଟା ନ ପକେଇଥାନ୍ତା ରାବଣ କେବେ ମରିନଥାନ୍ତା। କାହିଁକି ନା କିଏ ଜାଣିଥାନ୍ତା ସେ ବ୍ରହ୍ମଚର କୋଉଠି ଅଛି, କିଏ ଜାଣିଥାନ୍ତା ଯେ ସେ ରାବଣ ମରିଥାନ୍ତା ନା ନାହିଁ? ଖଡ଼ି ପକାଳି ଘଇତା ମାରି ଦିଅରକୁ କଲା ଗଳାର ମାଳି, ଦିଅର ହେଲା ବିଭୀଷଣ, ବିଭୀଷଣକୁ ତାପରେ ସିଏ ବିବାହ କଲେ। ଆଜ୍ଞା, ଯେତେବେଳେ ବିଭୀଷଣ ଲଙ୍କାରେ ରାଜା ହୋଇଲେ, ରାବଣର ମୃତପିଣ୍ଡ ପଡ଼ିଛି ସେ କାଳେ, କିଏ ବାବୁ ଦେଖ ମୁଖାଗ୍ନି ଯେ ଦେବ, ରାବଣର ପିଣ୍ଡ ଦେଖ ଦାହ ହୋଇ, ମୁଖାଗ୍ନି ଦେଲା ପିଣ୍ଡଟା ଦାହ।
ଆଚ୍ଛା, ସେ କାଳେ
କିଏ ତ ନାହିଁ, ପୁଅ ନାତି ତ ସମସ୍ତେ ମରିଯାଇଛନ୍ତି, କିନ୍ତୁ ଏଠି ଦିଟା କଥା ଲେଖା ହେଇଛି, ଯିଏ ଯୋଉ ପ୍ରକାର ବୁଝିବ ଆମେ ତାକୁ ବୁଝଉଛୁ।
ମରିଯାଇଛନ୍ତି।
ରାବଣର ଗୋଟେ ପୁଅ ତପସ୍ୟା କରିବା ପାଇଁ ଆଗରୁ ଚାଲି ଯାଇଥିଲା ନରାନ୍ତକ। ନରାନ୍ତକ ବୋଲି ଗୋଟେ ପୁଅଟି ଯାଇଥିଲା ଆରି ଆଗରୁ ତପସ୍ୟା କରିବାକୁ, ସେ ପୁଅଟା ବଞ୍ଚିଥିଲା। ରାବଣ ମରିବା ପରେ ଖବର ପାଇକିରି ଆସିକିରି ଦେଲା ବୋଲିକିରି କହୁଛି କେତେ ପୁରାଣ। କିନ୍ତୁ ଆଉ ଗୋଟେ ପୁରାଣ ନିରାଟ ସତ୍ୟଟା ହଉଛି କଣ, କିଏ ବିଶ୍ୱାସ କରୁ ନ କରୁ ଆଜ୍ଞା, ଯେତେବେଳେ ଇନ୍ଦ୍ରଜିତର ହୋଇଛି ମରଣ, ଇନ୍ଦ୍ରଜିତର ପତ୍ନୀ ଯେ ସୁଲୋଚନା ଜାଣ, ରାବଣକୁ ଦେଖ ଆଦେଶ ମାଗିଲା, ମୋ ପ୍ରଭୁଙ୍କ ନିକଟକୁ ମୁଁ ମୋ ସ୍ୱାମୀଙ୍କ ନିକଟକୁ ଯିବି ବୋଇଲା। ଯଦି ସେ ପରମ ବ୍ରହ୍ମ ସେ ନାରାୟଣ, ମୋହର ସ୍ୱାମୀକୁ ନିଶ୍ଚୟ ସେ ଦେବେ ବଞ୍ଚାଇଣ। ରାବଣ ଠାରୁ ଦେଖ ଆଦେଶ ପାଇ ଇନ୍ଦ୍ରଜିତର ପତ୍ନୀ ସୁଲୋଚନା ସେ ଯାଇ ରାମଙ୍କୁ ଦେଖ ହସ୍ତଟେ ମାଗିଥିଲା। ଇନ୍ଦ୍ରଜିତର ପତ୍ନୀ ସୁଲୋଚନା ଯାଇକିରି ରାମଚନ୍ଦ୍ରଙ୍କୁ କହିଥିଲା, ହେ ପ୍ରଭୁ, ଯଦି ଆପଣ ପରମବ୍ରହ୍ମ ନାରାୟଣ, ମୁଁ ଗୋଟିଏ କଥା ମାଗିବି, ମତେ ତମେ ଦିଅ ପ୍ରଭୁ। ମୋ ସ୍ୱାମୀଙ୍କୁ ତ ଆପଣ ମାରିଲେ ମୋର କିଛି ଦୁଃଖ ନାହିଁ ପ୍ରଭୁ।
ନାହିଁ ପ୍ରଭୁ।
କେବଳ ମୋ ସ୍ୱାମୀଙ୍କର ଚିତାରେ ମୁଁ ଦାହ ହେବି, ମୋ ସ୍ୱାମୀଙ୍କର ଶବଟା ମତେ ମୋ ସ୍ୱାମୀଙ୍କର ଶବଟା ମତେ ଦିଅ।
ଦିଅ,
କିନ୍ତୁ ରାମଚନ୍ଦ୍ର କହିଲେ, ଗୋଟିଏ କଥା ମୁଁ କରିପାରିବି, ନିଶ୍ଚିତ ଭାବରେ ଦେବି ଶବଟା, କିନ୍ତୁ ତୁମେ ଯଦି ପ୍ରକୃତରେ ସତୀ ନାରୀ, ଇନ୍ଦ୍ରଜିତକୁ ତମେ ଯଦି ହସାଇ ପାରିବ ତାହେଲେ ତୁମକୁ ଦେବି। ଆଜ୍ଞା, ସେ ସମୟରେ ସୁଲୋଚନା ସତ୍ୟ ଯେ କଲେ, ଯଦି ସତୀ ନାରୀ ହୋଇଥିବି ମୁଁ ଭଲେ, ମୋହର ସ୍ୱାମୀର କଟା ମୁଣ୍ଡ ହସିବ, ଏ କଥା ଦେଖ ଅଟଇ ଧ୍ରୁବ। ସୁଲୋଚନା ଯେତେବେଳେ କହିଲେ, ମୁଁ ଯଦି ପ୍ରକୃତରେ ପତିବ୍ରତା ସତୀ ନାରୀ ହେଇଥିବି, ମୋ ପ୍ରଭୁଙ୍କ ଆଗରେ ଯଦି ପ୍ରକୃତରେ ବ୍ରହ୍ମ ସ୍ୱରୂପ ହେଇଥିବ ତମେ ପ୍ରଭୁ, ମୋର ସ୍ୱାମୀର କଟା ମୁଣ୍ଡଟା ହସିବ। ଇନ୍ଦ୍ରଜିତର ମୁଣ୍ଡଟା ସେ ସମୟରେ ହସିଥିଲା। ରାମଚନ୍ଦ୍ର ବିଚାର କଲେ, ପ୍ରକୃତରେ ଇଏ ଜଣେ ସତୀ ସଧ୍ୱୀ ନାରୀ। ଆଜ୍ଞା, ସେ ସମୟରେ ଦେଖ ରାବଣ ଇନ୍ଦ୍ରଜିତର ହସ୍ତକୁ ଦେଲେ, ଯଦି ସତୀ ନାରୀ ଗୋଟିଏ କଥା କର ବୋଇଲେ, ସେ ହାତରେ ଯେବେ ତମର ସ୍ୱାମୀ ଯେ ଲେଖିବ, ତେବେ ଯାଇ ମୋହର ଯେ ବିଶ୍ୱାସ ହେବ। ଯୋଉ ହାତ ଖଣ୍ଡିକ ମଧ୍ୟ ଦେଇଥିଲେ ଇନ୍ଦ୍ରଜିତର, ସୁଲୋଚନା ସେଟା ମାଗି ଆଣିଥିଲା, ଯୋଉଟା କି ପାଖରେ ରଖିଥିଲା ସୁଲୋଚନା। ରାବଣ ମଲା ପରେ ସେ ସୁଲୋଚନା କହିଲା, ଯଦି ମୁଁ ପତିବ୍ରତା ନାରୀ ହେଇଥିବି, ଏ ହସ୍ତଟି ସଚଳ ହେବ, ଆଉ ତ କେହି ନାହିଁ, ମୋର ଶ୍ୱଶୁରର ମୁଖରେ ମୋ ସ୍ୱାମୀ ହିଁ ନିଜେ ବଡ଼ ପୁଅ, ମୁଖାଗ୍ନି ଦେବାର କାହାର ଅଧିକାର ନାହିଁ, ବାପାକୁ ମୁଖାଗ୍ନି ଦେବ କେବଳ ବଡ଼ ପୁଅ। ଇନ୍ଦ୍ରଜିତ ହଉଛି ବଡ଼ ପୁଅ। ଯୋଉ ହାତଟା କଟା ହାତଟା ମାଗି ଆଣିଥିଲା କିଏ? ସୁଲୋଚନା। ସେ ସେତେବେଳେ ଶପଥ କଲା, ଯଦି ମୁଁ ପ୍ରକୃତରେ ସତୀ ସ୍ୱାଧୀନ ନାରୀ ହେଇଥିବି, ମୋର ସ୍ୱାମୀଙ୍କର କଟା ହାତଟା ମୋ ବାପାଙ୍କ ଶ୍ୱଶୁରର ମୁଖରେ ମୁଖାଗ୍ନି ଦବ। ସେ କଟା ହାତଟା, ଇନ୍ଦ୍ରଜିତର ଯୋଉ କଟା ହାତଟା ସେ ସମୟରେ ରାବଣକୁ ମୁଖାଗ୍ନି ଦେଇଥିଲା, ଆଉ କିଏ ନାହିଁ। ଏଇଟା ହେଉଛି ନିରାଟ ପୁରାଣର ସତ୍ୟ କଥା, ଆଉ କିଛି ନାହିଁ।